ବ୍ରହ୍ମପୁର ସଂସ୍କୃତି ଭବନରେ 86ତମ ଓଡ଼ିଶା ଦିବସ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଇସ୍ପାତ, ଖଣି ଓ ପର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଉକ୍ତ ମହୋତ୍ସବରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ, ଉପଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୈନିକ ଆଶା ସମ୍ପାଦକ ଓ ସୂଚନା ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ବେହେରା ଉପସ୍ଥିତ ରହି ସମସ୍ତ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଓଡ଼ିଶାର ଗୁଣଗାନ କରି ମହୋତ୍ସବକୁ ମହାସମାରୋହରେ ପାଳନ କରିଥିଲେ।
ଆପଣମାନେ ସମସ୍ତେ ଆମେ ଜାଣିଛେ ଯେ ସମୟ ଥିଲା, ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଥିଲା। ଖାରବେଳଙ୍କ କଥା ସମସ୍ତେ ଆମେ ଜାଣିଛେ। କିନ୍ତୁ ସମୟକ୍ରମେ ଆମର ଶେଷ ରାଜା ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶାର ପତନ ଘଟିଲା। ଆମର ମୋଗଲ ମାନେ ଆସି ଓଡ଼ିଶାକୁ ଦଖଲ କଲେ। ତାପରେ 1803 ମସିହାରେ ବ୍ରିଟିଶ ମାନେ ଆସି ଓଡ଼ିଶାରେ ପହଞ୍ଚିଲେ ଏବଂ ଓଡ଼ିଶା ରାଜ୍ୟକୁ ଭାଗ ଭାଗ କରିଦିଆଗଲା। ଅନେକ ଅଞ୍ଚଳ, ଦକ୍ଷିଣାଞ୍ଚଳ ମାଡ୍ରାସ ପ୍ରେସିଡେନ୍ସି ସହିତ ରହିଲା ଏବଂ ସମ୍ବଲପୁର ସେ ସବୁ ଛତିଶଗଡ଼ ସହିତ ରହିଲେ। କିଛି ଅଞ୍ଚଳ ବିହାର ରହିଲା ଏବଂ କିଛି ଅଞ୍ଚଳ ବଙ୍ଗଳା ସହିତ ରହିଲା। ସେତେବେଳେ ଯେତେବେଳେ ଓଡ଼ିଶା ଓଡ଼ିଆ ଭାଷାଭାଷୀକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ବଙ୍ଗଳାରେ ସମସ୍ତେ କହିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ, ଓଡ଼ିଆ ଗୋଟେ ଜାତି ନୁହେଁ, ଏସବୁ ବଙ୍ଗଳା ଭାଷାଭାଷୀ ସହିତ ଏମାନେ ଭାଷାର ଅନ୍ତର୍ଭୁକ୍ତ କରିଦିଆଗଲା। କିନ୍ତୁ ସେହି ସମୟରେ ଏହି ଷଡ଼ଯନ୍ତ୍ରକୁ ପଣ୍ଡ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ଭାଷକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣପତି ଗଜପତି ନାରାୟଣ ଦେବ, ସ୍ୱଭାବକବି ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ ଓ ହରିହର ମର୍ଦ୍ଦରାଜ ଦେବ ଆଦିଙ୍କ ନେତୃତ୍ୱରେ ପ୍ରତିବାଦର ସ୍ୱର ତୀବ୍ର ହେଲା। 1866 ମସିହା ଅଗଷ୍ଟ ମାସରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପତ୍ରିକା ପ୍ରକାଶ କଲେ। ଏହି ପତ୍ରିକା ଓଡ଼ିଆ ଭାଷା ଆନ୍ଦୋଳନ ଓ ଓଡ଼ିଆ ଭାଷା ଅଞ୍ଚଳର ଏକତ୍ରୀକରଣ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା। 1881 ମସିହା ସେପ୍ଟେମ୍ବର ମାସରେ ମଧୁବାବୁ ଓଡ଼ିଶାକୁ ଫେରି ଆସିଥିଲେ। 1882 ମସିହାରେ ମଧୁବାବୁ ଉତ୍କଳ ସଭାର ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ। ଗୌରୀଶଙ୍କର ରାୟ ଓ ମଧୁବାବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶ୍ରଣ, ଓଡ଼ିଆ ଭାଷାର ସୁରକ୍ଷା ସହ କୃଷି ଓ ଶିଳ୍ପର ଉନ୍ନତି ପାଇଁ ଉତ୍କଳ ସଭା ମାଧ୍ୟମରେ ଦାବି କଲେ। ଖଲିକୋଟ ରାଜା ହରିହର ମର୍ଦ୍ଦରାଜ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।